ସାଇ ଶୁଭମ ସମ୍ଭବ ମଲ୍ଲିକ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
Phoenix Academy Residential High School.
ତ ଏ ଚଳିତ ବର୍ଷ ଯେଉଁ ମାଟ୍ରିକ ରେଜଲ୍ଟ ହେଲା, କେତେ ମାର୍କ ରଖିଛନ୍ତି, କ'ଣ କହିବେ? ଶ୍ରେୟ କାହାକୁ ଦେବେ? କେତେ ସମୟ ପରିଶ୍ରମ କଲେ, ଆଗାମୀ ଦିନରେ କ'ଣ କରିବାକୁ ଆଶା ରଖିଛନ୍ତି?
ମୋର ଏ ବର୍ଷ, ଚଳିତ ବର୍ଷ 2025-26ରେ 559 ମାର୍କ ଅଛି।
କେତେ ମାର୍କ? କେତେ ମାର୍କ ଅଛି?
559 ମାର୍କ ଅଛି। ଆଉ ମୋର ସଫଳତା ପଛରେ ଅଧିକ ରହସ୍ୟ, ମାନେ ଅଧିକ ଶ୍ରେୟ ଦେଉଛି ମୋ ପିତାମାତା ଓ ଆମ ପିତାମାତାଙ୍କ ଠାରୁ ଅଧିକ ବଢ଼ି ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
କେଉଁ ବିଦ୍ୟାଳୟ?
ଫିନିକ୍ସ ଏକାଡେମୀ ରେସିଡେନ୍ସିଆଲ ହାଇସ୍କୁଲର।
ତ ଏ ଯେଉଁ ଚଳିତ ମାସ ଯେଉଁ ମାଟ୍ରିକ ପରୀକ୍ଷା ପାଇଁ କେତେ ସମୟ ପରିଶ୍ରମ କରୁଥିଲେ?
8-9 ଘଣ୍ଟା ପରିଶ୍ରମ କରିଥିଲି।
ତ ଏଇ ଯେଉଁ ଆପରେ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ୟା ପରେ ଡକ୍ଟର ପାଇଁ ପ୍ରିପେୟାର ହେବି।
ତ ଏ ଆଗରେ ତ ଆପଣ ଯେଉଁ ସାନ ଭାଇମାନେ ଅଛନ୍ତି, ସେମାନେ କ'ଣ ଉପଦେଶ ଦେବେ ଆପଣ?
ତାଙ୍କ ପାଇଁ ଏତିକି, ପରିଶ୍ରମ କରିଚାଲ। ଯିଏ ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯିଏ ହରେଇ ଚାଲିଛି, ସିଏ ସବୁ କିଛି ପାଇଛି। ଆମେ ସବୁ ଏବେକା ଜେନେରେସନ୍ ହେଉଛନ୍ତି ମନାନନ୍ଦ, ସେମାନେ ମନରେ ଆନନ୍ଦ ପାଇବାକୁ ଚାହୁଁଛନ୍ତି। କିନ୍ତୁ ଯିଏ ବିବେକରେ ଆନନ୍ଦ ପାଇଁ, ସେଇ ହେଉଛି ବିବେକାନନ୍ଦ। ସେ ସବୁ ସଫଳତାକୁ ହାସଲ କରିପାରେ।
ମୁଁ Sudhanshu Shekhar Mishra, Vice Chairman, Phoenix Academy Residential High School.
ଯେ ଆପଣ ଫିନିକ୍ସ ଏକାଡେମୀରେ ଯେଉଁ ଛାତ୍ରଟି ଚଳିତ ମାଟ୍ରିକ ପରୀକ୍ଷାରେ ସାଇ ଶୁଭମ ଯେଉଁ 559 ଅଛି, ସେ ନେଇ ଆପଣ କ'ଣ କହିବା, କେତେ ଖୁସି ଅଛନ୍ତି?
ଫିନିକ୍ସ ଆବାସିକ ବିଦ୍ୟାଳୟ ଆମର ଗୁରୁଣାଙ୍ଗୁରୁ ବଙ୍କିମ ସାର୍ଙ୍କର ଆଦର୍ଶରେ ପ୍ରତିଷ୍ଠିତ। ସାର୍ଙ୍କର ଲକ୍ଷ୍ୟ ଥିଲା ଜନ୍ ଡ୍ୟୁଏଙ୍କର ଏକ ଆଦର୍ଶ, "An ideal school is one which can close a jail in future." ସେଇଟା ହେଉଛି ଏକ ଆଦର୍ଶ ବିଦ୍ୟାଳୟ ଯାହାକି ଭବିଷ୍ୟତରେ ଏକ ଜେଲଖାନାକୁ ବନ୍ଦ କରିପାରିବ। ସେଇ ଆଦର୍ଶ ନେଇ ଏ ବିଦ୍ୟାଳୟ ପ୍ରତିଷ୍ଠିତ ହେଇଥିଲା ଏବଂ ଆମ ସମସ୍ତ ଆମେ ବଙ୍କିମ ସାର୍ଙ୍କର ଅନୁଗାମୀମାନେ ଆମେ ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆଗକୁ ବଢ଼ିଥିଲୁ। ଶିକ୍ଷାର ମୟୁକେ ଫୁଟେ ଚରିତ୍ରର ଶ୍ଵେତ ଶତଦଳ, ଶିକ୍ଷିତ ସେ ନର ଏକା ଶିକ୍ଷାରେ ଯା ଚରିତ୍ର ନିର୍ମଳ। ଆମ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ନୁହେଁ କିଛି ନମ୍ବର ରଖିକି ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବା, ଭଲ ମଣିଷଟେ ସୃଷ୍ଟି କରିବା ଏବଂ ଚରିତ୍ରବାନ ନୀତିବାନ ମଣିଷ ସୃଷ୍ଟି କରିବା ହେଉଛି ଆମ ବିଦ୍ୟାଳୟର ଲକ୍ଷ୍ୟ। ଆଉ ସାଇ ଶୁଭମ ସେଇ ଲକ୍ଷ୍ୟକୁ ହାସଲ କରିଛି। ମୁଁ ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାର ଚଲାପଥ କୁସୁମିତ ହେଉ।
ମୁଁ ଅଭିମନ୍ୟୁ ବେହେରା, ଫିନିକ୍ସ ଏକାଡେମୀ ଆବାସିକ ଉଚ୍ଚ ବିଦ୍ୟାଳୟର ମୁଁ ଚେୟାରମ୍ୟାନ୍ ଅଛି।
ତ ଆପଣ ତାକୁ ନେଇ କ'ଣ କହିବେ ଆପଣ?
ଆମେ ବହୁତ ଖୁସି ଯେ ଆମର ବିଦ୍ୟାଳୟରେ ସାଇ ଶୁଭମ ଅଧିକା ବା କୃତିତ୍ୱର ସହିତ A1 ଗ୍ରେଡ଼ରେ ପାସ୍ କରିଛି। ସେଥିପାଇଁ ଆମେ ବହୁତ ଖୁସି। ଆମର ପରିଶ୍ରମ, ପିଲାର ନିଷ୍ଠା, ତା'ର ଚେଷ୍ଟା, ତା ଛଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବଦାନ ତାକୁ ହିଁ ଏଇ ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ ଉତ୍ସାହିତ କରିଛି ଏବଂ ସେ ଆମର ଆଶା ପୂରଣ କରିଛି ମଧ୍ୟ।
ସେ ପିଲାଟା ଆଉ କ'ଣ ପରିଶ୍ରମ କରିଥିଲେ ଆଉ ଟିକେ ଅଧିକ ମାର୍କ ରଖିଥାନ୍ତା, ଆପଣମାନେ ଆହୁରି ଖୁସି ହେଇଥାନ୍ତେ?
ହଁ, ଆମେ ଆହୁରି ଅଧିକ ଖୁସି ହେଇଥାନ୍ତୁ। ସେ ଆଉ ଟିକେ ଅଧିକ ପରିଶ୍ରମ କରିଥିଲେ ମୁଁ ଭାବୁଛି ସେ ଅଧିକା ନମ୍ବର ରଖିପାରିଥାନ୍ତା। ସେ ଅଧିକାଂଶ ସମୟରେ ଆବସେଣ୍ଟ ହେଇଛି। ସେ ଯଦି ରେଗୁଲାର ହେଇଥାନ୍ତା, ମୁଁ ଭାବୁଛି ସେ ନିଶ୍ଚୟ ଆଉ କିଛି ଅଧିକା ନମ୍ବର ରଖିପାରିଥାନ୍ତା।
ସେଇଟା ସେଇ ଅଧିକ ମାର୍କ କମ୍ ମାର୍କ କମିଯିବାର ଏଇଟା ସାର୍, ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟୀ ନା ଅଭିଭାବକ ନା ନିଜେ ଛାତ୍ରଟି ଦାୟୀ?
ଦେଖନ୍ତୁ, ଏଥିରେ ଶିକ୍ଷକମାନଙ୍କର କିଛି ତ୍ରୁଟି ନାହିଁ, ଏଥିରେ ଅନୁଷ୍ଠାନର କିଛି ତ୍ରୁଟି ନାହିଁ। ମୁଁ ଯାହା ଭାବୁଛି, ମୋର ବିବେକ ଅନୁସାରେ ମୁଁ ଯାହା ଭାବୁଛି, ଏଥିରେ କାହାରି ତ୍ରୁଟି ନାହିଁ। ମୁଁ ଭାବୁଛି ସେ ପିଲାର ହିଁ କିଛି ତ୍ରୁଟି ରହିଯାଇଛି। ସେ ପିଲା ଚେଷ୍ଟାରେ କିଛି ଅବହେଳା କରିଛି, ଯାହାଫଳରେ କି ସେ ତା ନମ୍ବର କିଛି କିଛି ମାତ୍ରାରେ ତା ନମ୍ବର କମିଯାଇଛି।
ନାଇଁ, ଛୁଆ ଥିବେ ନା, ବର୍ତ୍ତମାନ ସେ କହିବା ଟାଇମଟା ହେଉଛି ଏଇଟା। ତୁନା ଅଛି କି ବୁମ୍ ବର୍ତ୍ତମାନ ଦେଉନ।
କି ଆପଣ ପରିଚୟଟା ଦେବେ?
ଜଗବନ୍ଧୁ ନାୟକ, ଫିନିକ୍ସ ଏକାଡେମୀ ଆବାସିକ ଉଚ୍ଚ ବିଦ୍ୟାଳୟର ହେଡ଼ମାଷ୍ଟର।
ଚଳିତ ମାସ ଯେଉଁ ମେଟ୍ରିକ ପରୀକ୍ଷା ହେଇଥିଲା, ଆପଣ ବିଦ୍ୟାଳୟ ଗୋଟେ ପିଲା 559 ବର୍ଷ କ'ଣ ଅଛି ପିଲାକୁ ନେଇ କ'ଣ କହିବେ?
ହଁ, ସେଥିପାଇଁ ତ ଆମେ ବହୁତ ଖୁସି। ଯେଉଁ 600 ମାର୍କରୁ 559 ମାର୍କ ଗଲା, ଆମ ସ୍କୁଲର ହାଏଷ୍ଟ ଗଲା ଏବଂ ସେଥିପାଇଁ ଆମ ସ୍କୁଲ ସହିତ ଆମର ସମସ୍ତ କର୍ମଚାରୀ ଯେତିକି ଅଛନ୍ତି, ଆମେ ସମସ୍ତେ ବହୁତ ଖୁସିରେ ଅଛୁ।
କେତେ ମାର୍କ ହେଇଥିଲେ ଆଉ ଟିକେ ସନ୍ତୁଷ୍ଟ ହେଇଥାନ୍ତା? କେଉଁ ସବଜେକ୍ଟ ଖରାପ କରିଛି ବୋଲି ଆପଣ ଭାବୁଛନ୍ତି?
ସବଜେକ୍ଟ ଇଫୋର୍ଟ ଟିକିଏ ତା'ର ମାନେ ପିଲାର ରହି ସେଲ୍ଫ ଇଫୋର୍ଟ ଏଇଟା not that of from any teachers, but ସବଜେକ୍ଟରେ ତା'ର social studies, specially social studies, ସେଇଥିରେ ଆଉ ଟିକିଏ ଯଦି ସେ ଆଗ୍ରହର ସହିତ ଲାଗିଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ଜଗନ୍ନାଥ।
ସୂର୍ଯ୍ୟବଂଶୀ ଯେମିତି ବାନ୍ଧୁଛ।
ସାର୍, ଏବେ ଦିଅନ୍ତୁ, ଏବେ ଦିଅନ୍ତୁ, ଆଉ ଗୋଟେ କ୍ଲୋଜ୍ ହୁଅନ୍ତୁ।
ଶ୍ରେଣୀ ଯେମିତି